ମତେ ଗଲା ଟାଇମରେ ମାନେ ଡର ମାରିଲା, ଆସିଲା ଟାଇମରେ କିଛି ଡର ମାରିଲା।
କିଛି ଡର ମାରିଲା।
ଝିଙ୍କ ଅଛି। ଏକ ଗୋଡ଼ ମାନି ମେସିନ୍ କେମିତି ସବୁ ଚାଲିଛି ଏଠି। ୟେଲୋ ଆନାକୋଣ୍ଡା ଏ ଚୁନା।
Hello, hi, Jay Jagannath. Welcome to our channel Sushpa Odia blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛି। ବହୁତ ଲେଟ୍ରେ ତ ଭିଡ଼ିଓ ଆସୁଛି, କାହିଁକିନା ଟିକେ ଟାଇମ୍ ହେଉନି, ଟିକେ ଅଲଗା କାମରେ ବିଜି ରହିଯାଉଛି, ତ ଭିଡ଼ିଓ ଟିକେ ଆସିପାରୁନି। ତ ଆଜି ସରସ୍ୱତୀ ପୂଜା, ସରସ୍ୱତୀ ମାଙ୍କର ପୂଜା ଅଛି। ତ ସରସ୍ୱତୀ ପୂଜାରେ ପୂଜା ପୂଜି ସାରିକି ଏବେ ଟାଇମ୍ ହେଇଗଲାଣି ପାଖାପାଖି 1:30, 1:30 ହେଇଗଲାଣି ଆସିକି ଟାଇମିଂ। ତ ତେଣୁକରି ଯିବା ଟିକେ ଲଞ୍ଚ କରିଦେବା। ଲଞ୍ଚ କରିଦେଇକି ଟିକେ ଯିବା ବୁଲିବା ପାଇଁ। ଆଉ କୁଆଡ଼େ ଯାଉଛୁ ବୁଲିବା ପାଇଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ନିହାତି ଜାଣିବେ। ତ ତେଣୁକରି ଚାଲନ୍ତୁ ଯିବା। ବେଶଧାରୀ ଲୋକଙ୍କର ଏଇଟା ହେଲା ନୂଆ ଡ୍ରେସ୍। ଠିକ ହଉନ ସରସ୍ୱତୀ ପୂଜାର ଆଉଟଫିଟ୍। ପୁଅର ଆକ୍ଚୁଆଲି ଆଉ ଗୋଟେ ସେରୱାନୀ ହେଇଥିଲା, ସେଟା ମାନେ କୁର୍ତ୍ତା ହେଇଥିଲା ଏଇଟା ଗୋଟେ। ଏଇଟା ସେ ମୁଁ ଆର ଫଟୋଟା ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିଦେବେ ତା ଡ୍ରେସ୍ଟା। ଆଉ ଏବେ ସେ ଜିନ୍ସ ଦେଖି ପୁଅ, ଏବେ ତାର ଜିନ୍ସକୁ ସାର୍ଟ ଦେଖି ଦେଖି ଦେଖି।
ରାଉଡି।
ଦେଖି ଦେଖି, ବଟନଟା ଖୋଲିଗଲାଣି କଣ?
ସେ ଥାଉ ସେ।
ଆଉ ଏଇଟା ଟିକେ
ଆମର ସେ ଖୋଲା ରହିବ, ଏମିତି ପୁରା ରହିବ ରହ।
ଦେଖି, ଚୁଟି ସାଇଜ କରିଦବା। ଆଚ୍ଛା, କାହାର ଡ୍ରେସଟା ଭଲ ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ମୋ ଡ୍ରେସଟା ତ ଦେଖିଲେ।
ମୋର ଚୁର୍ତ୍ତାଟା ଆପଣ।
ଚୁର୍ତ୍ତା।
ଚୁର୍ତ୍ତା, ଆମର ଚୁର୍ତ୍ତା।
ଚୁର୍ତ୍ତା ଚୁର୍ତ୍ତା।
ଚୁରଦାର। ହଉ ସାଙ୍ଗମାନେ, ଚାଲନ୍ତୁ ଯିବା, ଷ୍ଟେ ଟ୍ୟୁନ୍ ନେଇକି ଥାଆନ୍ତୁ। ଏମିତି ସୁଜ୍ ଏପର୍ଯ୍ୟନ୍ତ କନଫର୍ମ ହେଇପାରୁନି କିଏ କୋଉଟା କ'ଣ ପିନ୍ଧିବ। ମୁଁ ମୋର ବାକି ପିନ୍ଧିଦେଇକି ପୁରା ରେଡ଼ି ହେଇକି ମୁଁ ମୋର ପଳେଇ ଆସିଲିଣି। ବିରିୟାନୀ ଅର୍ଡ଼ର ହେଇଥିଲା, ଭେଜ୍ ବିରିୟାନୀ ଆସିଗଲା।
ଆଜି ସରସ୍ୱତୀ ପୂଜା ବୋଲି ମୁଁ ସବୁ ଆଜି ମୁଣ୍ଡିଆ ମାରିବେ।
କ'ଣ ଟେଷ୍ଟ?
ଭଲ।
ହଉ, ଖାଇଦେବା, ଖାଇସାରିଲା ପରେ କଥା ହେବା। ଦେଖିପାରୁଥିବେ, ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ରାଜ୍ୟ ଉଦ୍ଭିଦ ଉଦ୍ୟାନ, ଷ୍ଟେଟ୍ ବଟନିକାଲ ଗାର୍ଡେନ। ଦେଖିପାରୁଥିବେ, ଏମିତି କିଛି ଭ୍ୟୁଜ୍ ଅଛି ପାଣିର। ତ ଆମେ ଆସି ତ ପହଞ୍ଚି ଯାଇଛୁ। ତ ଯିବା, ଟିକେଟ୍ ଫିକେଟ୍ କରିବା, ତ ଦେନ୍ ଯିବା। ଏଣ୍ଟ୍ରି କଲୁ ଏବେ, ଟିକେଟ୍ କରିସାରିକି ଏବେ ଏଣ୍ଟ୍ରି କଲୁ। ତ ଚାଲନ୍ତୁ ଯିବା, ଦେଖିବା। ମାନେ ଏଇ ହ୍ରଦଟା ହେଉଛି, ହ୍ରଦର ନାଁଟା ହେଉଛି ଆମର କାଞ୍ଜିଆ ହ୍ରଦ। ଏ ହ୍ରଦର ନାଁଟା ହେଲା କାଞ୍ଜିଆ ହ୍ରଦ। ତ ଆମେ ଏବେ ଚାଲିଛୁ ଭିତରକୁ, ଭିତରକୁ, ଭିତରକୁ।
କୁମ୍ଭୀର ବି ଅଛନ୍ତି।
ସତ ନା କ'ଣ? ଏଇଟା ମାନେ ବହୁତ ଡିପ୍ ଅଛି। ଆଉ ହ୍ରଦ ଯେହେତୁ କହୁଛ, ମାନେ ନିହାତି ତ ଡିପ୍ ହିଁ ଥିବେ ଯାହାହେଲେ ବି। ଏଇ ସେଇଠି ରୋପ୍ we, ଚାଲ ଯିବା ରୋପ୍ we. Way to parking ଲେଖା ହେଇଛି। ତମେ ଚାଲ, ଆମେ ରୋପ୍ we ଯିବା। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ରୋପ୍ we.
ଏ ଚାଲୁନି।
ନାଇଁ, ରୋପ୍ ୱେର କପା 15 ଡେଜ୍ ଖୋଲା, 15 ଡେଜ୍ ବନ୍ଦ ରହୁଛି।
କାହିଁକି?
ଯୋଉ ମାନେ ସର୍ଭିସିଂ ପାଇଁ।
ଆଙ୍କର ଫାଟୁଛି ଆଉ।
ହଁ।
ଭଲସେ ତ କରିପାରିବନି।
ଏଇଭଳିଆ ରୋପ୍ we ଅଛି। ଏଇଟା ନନ୍ଦନକାନନ ବୋଧେ, ନାଇଁ କି?
ନନ୍ଦନକାନନରୁ ଏପଟେ ବଟାନିକାଲ।
ବଟାନିକାଲ, ଆଚ୍ଛା।
ଚାଲିଛି ରେ।
ହଁ, ଏଇବା।
କଲ କଲ ହଉଛି।
ଆରେ, ସେ ସ୍ଲୋରେ ଆସୁଛି, ଚାଲିଛି। ହଉ ସାଙ୍ଗମାନେ, ଚାଲନ୍ତୁ ଯିବା ଆଗକୁ।
ଗଳି ଗାଡ଼ି ପଡ଼ିବନି ତ?
ନା, ଏଠି ଆମର ରେଷ୍ଟ ନିଆଯାଉଛି। ଏଇଟା ଗୋଟେ ଅଛି କ'ଣ କୃତ୍ରିମ ଚିଡ଼ିଆଖାନା, ଆର୍ଟିଫିସିଆଲ ଜୁ। ତ ଦେଖିବା।
ହଉ ଚାଲ। ଆର୍ଟିଫିସିଆଲ ଜୁ। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଝିଙ୍କ ଅଛି। ଏକ ଗୋଡ଼ ମାନି ବନା ହେଇଛି। କୋଉଟାକୁ? ହଁ, ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଏଇଟା ଗୋଟେ ସାପ।
କିନ୍ତୁ ଏଇଠି ସାପ ଦେଖିବେ। ଏଠି ଗୋଟେ ସାପ, ତା ମୁହଁଟା।
ଏଇଟା ହେଉଛି ଆନାକୋଣ୍ଡା।
ଆନାକୋଣ୍ଡା।
ୟେଲୋ ଆନାକୋଣ୍ଡା। ଏ ଚୁନା କାମୁଡ଼ି ଦବ। ଇଏ ବୁଦା ଭିତରେ ରହିଛି। ଓକେ, ତ ଚାଲ, ଆଉ କ'ଣ କ'ଣ ଅଛନ୍ତି ଦେଖିବା ଜନ୍ତୁ।
ଜିରାଫ, ଜିରାଫ ସେପଟେ ଯାଇକି।
ଜିରାଫ ଏମିତି ବୁଲିକି ଆସିଲା ବେଳକୁ ଦେଖିବା ସେପଟ ରାସ୍ତାରେ।
ଓକେ, ଚାଲ।
ଏ ହାତୀଗୁରା ସବୁ କାଙ୍ଗାଳିଆ ହେଇଗଲାଣି। ଏଠି ହାତୀଟା ଦେଖ, ଏ ଛିଡ଼ା ହେଇଛି, ଆଉ ନାଞ୍ଜ ଫାଞ୍ଜ ସବୁ ଭାଙ୍ଗି ଯାଇଛି।
ସେପଟେ ଜିରାଫ ଅଛନ୍ତି, ଜିରାଫକୁ ଧଳା ବାଘ ସେ କାମ ନୁହଁ। ତ ଚାଲ, ଏଇଠୁ ଆଗ ପଳେଇବା। ବ୍ୟାଗ୍ ମୁଁ ଧରିଛି, ଏଠୁ ବାହାରିକି ମୁଁ ପଳେଇବା। ଡାଳ ଲଟା ଆଡ଼ା ସବୁ ଅଲଗା ପ୍ରକାର ହେଇଛନ୍ତି। ହରିଣ ଫରିଣ ସବୁ ଅଛନ୍ତି ବାଟରେ।
ରୋପୱେର ଟିକେଟ୍ ଆସିଗଲା। ପର୍ ହେଡ଼୍ ଥିଲା 120 ଆଉ 3 ଇୟର୍ସ ଏବଭ୍ ଥିଲା 120, 3 ଇୟର୍ସ ପର୍ଯ୍ୟନ୍ତ ଫ୍ରି ଥିଲା। ତ ଏଇଠି ଆମ ରୋପୱେ। ଚାଲନ୍ତୁ ଯିବା, ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପେରିଏନ୍ସ କେମିତି କ'ଣ ହେଉଛି ଦେଖିବା। ଧର ମୁଢ଼ି ପାଣି ପିଇ।
ଓକେ, ତ ଫ୍ରେଣ୍ଡସ୍, ଏଠି ଆମେ ରୋପ୍ ରେ ଯିବା। ତ ରୋପ୍ we wheel କେମିତି ବୁଲୁଛି ଦେଖ। ରୋପ୍ ୱେର ହ୍ୱିଲ୍ ଏଇଠି ବୁଲୁଛି। କୋଉ ଭଳିଆ ଗ୍ରୀସିଂ କରାହେଉଛି ଦେଖିପାରୁଥିବେ। ଆଉ ଏଇପଟେ ଆସିଗଲାଣି ଆମର ରୋପ୍ we. ଏଇଠି ଫାଇନାଲି ଆମେ ଏଣ୍ଟ୍ରି କରିବା, ଯିବା ରୋପ୍ ୱେରେ। ଯାଇ ସାଇଡ଼ ସାଇଡ଼। ତ ରୋପ୍ ୱେରେ ବସୁଛନ୍ତି ବୋଲି କେମନ ଲାଗୁଛି। ଆରେ ରହ, ଆସୁନି କିଛି ଟୋଟାଲି ଏଇଠି। କାଇଁ ଫଟୋ ଉଠେଇବୁ? ସେପଟୁ ଗଲେ ସେପଟୁ ଉଠେଇବୁ। ହଁ।
ମାନେ ଏମିତି ବନ୍ଦ କର।
ଓକେ, ତ ଫ୍ରେଣ୍ଡସ୍, ଆମେ
କବାଟକୁ ସ୍ପର୍ଶ କରନ୍ତୁ ନାହିଁ।
ଆଚ୍ଛା, ହେଲା ତ। ଓକେ, ତ ଫ୍ରେଣ୍ଡସ୍, ଆମେ ମଝି ମଝିଆ ବସିଥିଲୁ, କାରଣ ଆମେ କ୍ୟାବିନ୍ ଭିତରେ ଆମେ ହିଁ ଅଛୁ।
ମତେ ବହୁତ ଡର ଲାଗୁଛି, ହେଲେ କଣ କରିବି? ମାନେ ମତେ
ଇଏଟା କାଇଁ, ଟିକେଟଟା ରଖିଛ ଟି?
ମୁଁ ରଖିଛି ବ୍ୟାଗରେ।
ବ୍ୟାଗରେ ଅଛି ତ। ଓକେ, ତ ଫ୍ରେଣ୍ଡସ୍, ଆମେ ଚାଲିଲୁ।
30 ସେକେଣ୍ଡ ପାଇଁ ମଝିରେ ରହିଛି।
ଏଇଠି ଫଟୋ ଭିଡ଼ିଓ କରିବ, ଉଠେଇବ।
ଏଇ ଜାଗାରେ।
ବର୍ତ୍ତମାନ ଧୀରେ ଧୀରେ ଯିବ।
ଅଛି।
କ'ଣ?
30 ସେକେଣ୍ଡ ପାଇଁ ଏପଟରେ ଅଛି। ଏପଟେ ଦେଖନ୍ତୁ ପାଣି ପୁରା ସାଙ୍ଗମାନେ, ପୁରା ଆମେ କେତେ ଦେଖିପାରୁଥିବେ ଏଇଭଳିଆ କିଛି ନଜର।
ଓକେ, ତ ଫ୍ରେଣ୍ଡସ୍, ଏବେ ଆମର ରୋପ୍ we ରହିଯାଇଛି ମଝିରେ, ତ ଦେଖିପାରୁଥିବେ ଏଇଠି।
ଉପରକୁ ଯାଉଛୁ।
ତ ଚାଲିଲା, ପୁଣି ଚାଲିଲା। ଉପରକୁ ନୁହଁ ତ ତଳକୁ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କୋଉ ଭଳିଆ ତଳେ କୋଉ ଭଳିଆ ପାଣି। ଆମର ତିନିଟା, ଆଉ ଏଇପଟେ ତିନି ଜଣ, ଏପଟେ ବି ତିନିଟା ଲାଗି ଦେଖିପାରୁଥିବେ ଏଠି କେମିତିଆ ହଲ ହଲ ଝଲ ଝଲ କଲ ହଉଛି।
ଗଲାବେଳକୁ।
ଗଲା ବେଳକୁ କାହିଁକି? ଫଟୋ ଉଠାଏ ତ।
ବାବା, ମୋ ହାତ ଟିକେ ଧର, ମୁଁ ଛିଡ଼ା ହେବି।
ନା, ଛିଡ଼ା ହବନି। ନୋ ଷ୍ଟାଣ୍ଡିଂ, ଷ୍ଟାଣ୍ଡିଂ ନାହିଁ ଏଠି। ଏଇଟା ମାନେ ଦିଟା କ୍ରସ୍ କଲା ନା, ସେଥିପାଇଁ ସ୍ଲୋ ହେଲା। ମଝିଟା ଆସିଲା ନା, ମଝିକି ତଳୁ ଆମେ ଅଛି। ଦେଖ କେତେ ତଳୁ ଅଛି ଆମେ। ସବୁବେଳେ ବେକାର କଥା କହୁଛି, ସେଥିପାଇଁ ତାକୁ ପାଟି କରାହେଲା। ପାଣି ଦେଖିଲୁ, ସୁଖ ସୁଖ ହଉଛି ଦେହକୁ। ତ ଆମ ଗାଞ୍ଜିଆ ହ୍ରଦ ଉପରେ ଫାର୍ଷ୍ଟ ଟାଇମ୍ ଏଇଟା ରୋପୱେରେ ଆମେ ବସିବାଟା ମଜା କିଛି ପୁରା ଅଲଗା। ଓକେ, ତ ଫ୍ରେଣ୍ଡସ୍, ଆମେ ବଟାନିକାଲ ଗାର୍ଡେନ ପଟୁ ଆମେ ଏପଟେ ପଳେଇ ଆସିଲୁ ରୋପ୍ we ପଟକୁ, ସରି, ରୋପ୍ ନନ୍ଦନକାନନ ରୋପ୍ we ପଟକୁ ପଳେଇ ଆସିଲୁ। ତ ଏଠି ଦେଖିପାରୁଥିବେ, ଆମର ବର୍ତ୍ତମାନ କେବିନ୍ ଭିତରକୁ ଆମେ ପ୍ରବେଶ କରୁଛେ। ତ ଚାଲ ଏବେ। ମେସିନ୍ କେମିତି ସବୁ ଚାଲିଛି ଏଠି। ଏବେ କ'ଣ ଦେଖିବେ? ଓହ୍ଲେଇ ପଡ଼ିବୁ?
ବାବା ଡାକୁଛନ୍ତି। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ରିଟର୍ନ କରିବା। ରିଟର୍ନ ଯେଉଁ କରିବା, ତେଣୁକରି ବସି ପଡ଼ିଛେ ଏବେ ବର୍ତ୍ତମାନ। ଆଉ ଏବେ ବୁଲିଲେ ତାପରେ ଏବେ ନନ୍ଦନକାନନ ପଟେ ଆମେ ବର୍ତ୍ତମାନ ଅଛେ।
ଏବେ ଗୋଲ ଗୋଲ ଘୁମିବ।
ନନ୍ଦନ
ଗୋଲ ଗୋଲ ଘୁମିବ, ତାପରେ ସେପଟକୁ ଯିବ।
ଓକେ, ଏବେ ବୁଲିଲା।
ହଁ, ଏଇନା ବୁଲିଲା।
ଏକ୍ଜିଟ୍, ଏଟା କହନ୍ତି ଏକ୍ଜିଟ୍ ଏପଟେ। ତ ନନ୍ଦନକାନନ ରୋପୱେ ଏପଟେ। କ'ଣ କହୁଛୁ?
ମୁଁ କହିଲି କମ୍ ହାଇଟ୍ ନା।
ଏଇଠି।
ଗଣ୍ଡାଲାଟା 14,000।
ଓକେ, ତ ଫ୍ରେଣ୍ଡସ୍, ଏପଟେ ନନ୍ଦନକାନନ ଟୟ ଟ୍ରେନ୍ ଆଉ ଗଣ୍ଡା ଆଉ ହାତୀ ସେପଟେ ସବୁ ଦେଖାହେଉଛି। ବୋଟିଂ ହଉନି ନା।
ବଡ଼ ବାଲା 100, ତାଠୁ ଟିକେ ଛୋଟ ବାଲା।
ଓ ଭାଇ, ପୁରା ଅଲଗା ପ୍ରକାର ଲାଗିଲା ଫାଇନାଲି।
ବିଲଙ୍ଗ କଲା ଭଳିଆ।
ହଁ।
ନା।
ତ ଚାଲ।
ବାପ।
ତ
ମତେ ମାନେ ଗଲା
ଆମେ ବର୍ତ୍ତମାନ ଏବେ ନେପାଳ ଆସିଛୁ, ତ ନେପାଳର ରୋପୱେଟା ପୁରା ବହୁତ ବଢ଼ିଆ ଲାଗିଲା। ଏଇଟା ଆମେ ବର୍ତ୍ତମାନ ନେପାଳରେ ଅଛୁ।
ଏଇଟା ଆମର ଫାଷ୍ଟ ଏକ୍ସପିରିଏନ୍ସ, ମାନେ ଆକ୍ଚୁଆଲି ଆମର କ'ଣ ତ କମିଂ ଟ୍ରିପ୍ ଯୋଉଟା ଅଛି, ସେଇଟାରେ ବି ଆମର ରୋପୱେର ମଜା ନେବାର ଅଛି।
ଅଛି। ଏଇଟା ଖାଲି ଗୋଟେ ସାମ୍ପଲ।
ତ ସେଥିପାଇଁ just ଥିଲା ଆମର କ'ଣ ତ ନା, ନା।
ଏଇଟା ଜଷ୍ଟ ଖାଲି ଗୋଟେ ସାମ୍ପଲ ଦେଖେଇଲୁ।
ଏଇଟା ଟିକେ ଟ୍ରେଲର ଥିଲା, ଫିଲ୍ମଟା ବାକି ଅଛି, ଦେଖିବେ।
ମାମା, ଏବେ ଆଉ କଣ ବି?
ତ ଚାଲ, ଏବେ ଆଉ କ'ଣ କ'ଣ ଦେଖିକି ବୁଲିକି ତାପରେ ଆମେ ସାରିକି ଯିବା।
ରୋପୱେର ଏକ୍ସପିରିଏନ୍ସଟା କ'ଣ ରହିଲା ଏପଟୁ ଉଠିବା?
ଥିଲା ବଢ଼ିଆ ବଢ଼ିଆ।
ବଢ଼ିଆ ବଢ଼ିଆ।
ମତେ ଗଲା ଟାଇମରେ ମାନେ ଡର ମାରିଲା, ଆସିଲା ଟାଇମରେ କିଛି ଡର ମାରିଲା।
କିଛି ଡର ମାରିଲା, ଭଲ ଲାଗିଲା। ଆଚ୍ଛା ହଉ, ତାହେଲେ ତାର ଗୁଣ୍ଡଲା ପାଇଁକି ତାର ଟିକେଟ୍ କରିବ। ଗୁଣ୍ଡେଲା ତ ଟିକେଟ୍ ତାହେଲେ କରିବ, କାରଣ ସେ ତ କହିଲା ନା ତାକୁ, ହଁ, ପାସ୍ ହେଇଗଲା ନା ଏକ୍ଜାମରେ। ତ ଆମର ଅପକମିଂ ଟ୍ରିପ୍ ସାଙ୍ଗମାନେ ଅଛି, କମିଂ ଟ୍ରିପ୍, ତ ସେଇଟା ରିଭିଲ୍ କରିବି ବହୁତ ଜଲ୍ଦି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଷ୍ଟେ ଟ୍ୟୁନ୍। ଗୋଟେ ଆମର ଅଛି ପ୍ରଜାପତି ଉଦ୍ୟାନ ବଟରଫ୍ଲାଏ ପାର୍କ, ଦେଖିବା ତ ଯିବା। ଏଠି ତ ଏମିତି କିଛି ରୋଜ୍ ଫୋଜ୍ ସବୁ ଫ୍ଲାୱାର୍ସ ବଗେରା କରିଥିବେ। ତ ମୋତେ ଟିକେ ପାଣି ଜଳ ପ୍ଲିଜ୍, ୱାଟର ପ୍ଲିଜ୍, ୱାଟର।
ଗାର୍ଡେନ ଯିବା। ତ ମାମା ମାଟି ମାଗିଲେ, ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି ଅଛି।
ସେଇ ଯେଉଁ ଟୋକାଟା କହୁଥିଲା ମୋର ସୋସିଆଲ ମିଡ଼ିଆରେ କ'ଣ ମୋ କ୍ୟାରିୟର କରିବି, କ୍ୟାରିୟର ଯଦି ତୋର କରିବାର ନାହିଁ, ବର୍ଷକୁ ଥରେ ବି ତୁ କାହିଁକି ଗୋଟେ ଭିଡ଼ିଓ ପକଉଛୁ କହିଲାନି। ମୁଁ କହିଲି କେତେବେଳେ କୁଆଡ଼େ ଯାଉଥିବ, ଏତେ ଭାଉଖିଆ ଲୋକ ଗୁଡ଼ା ଅଛନ୍ତି ନା ଆଠେଣାଙ୍କର ମାନେ ନଥିବ କିଛି ଯେ ତମେ ହେଲମେଟ୍ ଆଣିବନି କି?
ନାଇଁ, ଥାଉ।
ଏ ଧର ଏଇଟା ବୋତଲ।
ବୋଟଲ ବ୍ୟାଗ୍ ଥୋଇକି ଆସୁନୁ।
ଏଟାକୁ ପୁଣି ଧରିକି।
ମାନେ ଏମିତି ଭାଉ ଦିଆ ଲୋକ ଗୁଡ଼ା ଅଛନ୍ତି, ଲୋକ ଦେଖିଲେ ସେମାନେ ଯେମିତି ଉତୁରନ୍ତି, ଚୁଲିକି ଯିବେ। ମୁଁ ଚାହୁଁଛି ଏଇ ବ୍ଲଗ୍ଟା ମୋର ସେଇ ଲୋକଟା ଦେଖନ୍ତା, ଆଟଲିଷ୍ଟ ଭଲ ହୁଅନ୍ତା। ହଉ ଯିବା, ଏଣ୍ଟ୍ରି କରିବା। ଫ୍ଲାୱାର୍ସ।
ଏପଟେ ବୁଲିକି ଯିବା ଚାଲ। ତ କେଡ଼େ କେଡ଼େ ବଟରଫ୍ଲାଏ ଦେଖିପାରୁଥିବେ ଫ୍ରେଣ୍ଡସ୍। ଇଏ ବି ଗୋଟେ ବ୍ଲଗର, ମିଟ୍ କରନ୍ତୁ ମିଷ୍ଟର ଅରବିନ୍ଦ ଦ ବ୍ଲଗର। କେତେ ଫୁଲ ଲାଗିଛି ସିଏ। ହଁ, ତ ଟାଉଟରି ମାରିବା ଟିକେ ସୀମା ଥାଏ, ବେଶୀ ଟାଉଟରି ମାରି ଦଉଛନ୍ତି। ସେଇଠି ବଢ଼ିଆ ହେଇଛି ସେଇ ଜାଗାଟା, ସେ ଜାଗାଟା ବଢ଼ିଆ। ସେଇଠି ଚାଲ ଫଟୋ ଉଠିବୁ। ହଁ।
କାଇଁ ସେମିତି ଗୋଟେ କହୁଛ? ଦେଖୁଛ ବ୍ଲଗଟା ବନଉଛି। ନାଇଁ, ଦେଖିବି।
ତ ମିଷ୍ଟର ଟାଉଟରଙ୍କର ଏ ଦେଖ, ଏଇଠି ଚଢ଼େଇ କେମିତି ବସିଛି ଦେଖ, ଫୁଲରୁ ମହୁ ସଂଗ୍ରହ କରିକି ତା ଛୁଆମାନଙ୍କୁ ନେଇକି ଦଉଛି। ଚାଲ, ତ ଆମେ ବର୍ତ୍ତମାନ ମହାନଦୀ ବ୍ରିଜ କ୍ରସ୍ କରୁଛେ। ଦେଖ ସେଇଠି କେତେ ଚଢ଼େଇ ଦେଖ ପାଣି ପିଉଛନ୍ତି ଆସିକି।
ହଁ, ଦେଖନ୍ତୁ।
ଦେଖି କାଦୁଅ ହେଇଛି ଆଁ?
ବହୁତ ଫୁଲ ଲାଗୁଛି।
ହୁଁ, ଏ କେତେ ଚଢ଼େଇ ଉଡ଼ିଲେ ଦେଖରେ।
ହଁ, ସେଠି ପାଣି।
ଏ ସବୁ ତ ଆସିକି ଗାଧଉଥିଲେ, ଆମେ ତାଙ୍କୁ ସବୁ ଡିଷ୍ଟର୍ବ କଲେ ଆସିକି। ହଁ, ନିଶ୍ଚିତ।
ଓକେ, ତ ସାଙ୍ଗମାନେ, ଆମେ ବୁଲାବୁଲି ସାରିକି ଗୁପଚୁପ୍ ଟିକେ ଖିଆ ସରିକି ଆମେ ଏବେ ବାହାରି ଯାଇଛୁ। ଯିବା, ଚାଲିଲୁ। ଆଉ କୁଆଡ଼େ ଯାଉଛୁ, କ'ଣ ହେଉଛି, ଆପଣଙ୍କ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ନିହାତି। ତ ସାଙ୍ଗମାନେ, ଆମେ ଟିକେ ଆସିଯାଇଛୁ ଏବେ ଟିକେ ପଣ୍ଡା ଟ୍ରାଭେଲ୍ସ। ତ ଦିଦି ବି ଆସୁଛି, ତ ଆମେ ସେଥିପାଇଁ ଦିଦିକୁ ଏଠି ୱେଟ୍ କରୁଛୁ ଠିଆ ହେଇକି। ଦିଦି ଆସିଲେ ତ ତାପରେ ଯିବୁ। ଆଉ କ'ଣ?
ତ ଆସିଲା ପରେ ଆମ ଦିଦିଙ୍କ ସହିତ ଭେଟ ନ ହେଇ ଗଲେ କ'ଣ ମଜା ଲାଗିବ? ଦିଦିଙ୍କ ସହିତ ଭେଟ ହେଲା। ତ ଏବେ ଆମର ଚାହା ପିଆ ଚାଲିଛି, ତା ସହିତ କିଛିଟା ସ୍ନାକ୍ସ ଆଇଟମ୍ ଆସୁଛି, ଯେଉଁଟାକି ଅର୍ଡ଼ର ଦିଆହେଇଛି, ୱେଟିଂ ଲିଷ୍ଟରେ ଅଛି। ତ ଏବେ ଆଉ ବାବୁଙ୍କର ଏଇଠି ପାଣି ଖାଲି ଧରିକି ବସିଛନ୍ତି। ତାଙ୍କର ଗୋଟେ କ'ଣ ଫ୍ରେଞ୍ଚ ଫ୍ରାଇଜ୍ ତମର? ଫ୍ରେଞ୍ଚ ଫ୍ରାଇଜ୍। ଓକେ, ତ ଫ୍ରେଣ୍ଡସ୍, ଆମର ସୁଇଟ୍ କର୍ନ ଏଠି ଆସିଗଲା। ଏଠି ବସିକି ଆମେ ଖାଉଛେ।
ମାମା।
ତ ଚାଲ ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି କର୍ନ। ରାଗ। ତ କ'ଣ କଲେ ରାଗ ହେଲାଣି ବୋଲି ରାଗ ନା ପେପର ସଲ୍ଟ।
ଓକେ, ତ ସାଙ୍ଗମାନେ, ଆମେ ଆସିକି ତ ଘରେ ପହଞ୍ଚି ଯାଇଛୁ। ଆଉ ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି, ଆମେ ଯେଉଁ ଯିବୁ ପଣ୍ଡା ଟ୍ରାଭେଲ୍ସ ଇଏକୁ, ମୋର ଦିଦି ଆସିଥିଲା ଆଉ ଯେଉଁ କିଛି ଗୋଟେ ଆଣିବାର ଥିଲା। ଆଉ ଦିଦି ମୋତେ ଏଇଟା ଦେଇଛି, ଏଇ ବ୍ୟାଗ୍ଟା। ଦିଦି ମୋତେ ଏଇ ବ୍ୟାଗ୍ଟା ଗିଫ୍ଟ କରିଛି। କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ବ୍ୟାଗ୍ଟା ସାଙ୍ଗମାନେ ଏଇଭଳିଆ ହେଇଛି ଟାଇପ୍ର, ବହୁତ ହି ସିମ୍ପଲ୍ ସର୍ଟ ହ୍ୟାଣ୍ଡ। ତାପରେ ଏଠି ଗୋଟେ ଲଙ୍ଗ୍ ହ୍ୟାଣ୍ଡ ବି ଭିତରେ ଅଛି। ପ୍ରାଇସ୍ଟା 2099। ଭିତରଟା ଦେଖାଉଛି, ଏଇଟା ବହୁତ ବଢ଼ିଆ ସ୍ପେସ୍ ଅଛି। ଆକ୍ଚୁଆଲି ସ୍ପେସ୍ ପାଇଁ ହିଁ ମୁଁ ଆଣିଛି, ଏତେ ସାରା ସ୍ପେସ୍ ଅଛି। ଆଉ ଏଇଟା ତାର ଲଙ୍ଗ୍ ହ୍ୟାଣ୍ଡ ପାଇଁ ବି ଦେଇଛି। ମୁଁ ଲଙ୍ଗ୍ ହ୍ୟାଣ୍ଡ ମୋ ଦରକାର ନାହିଁ, ମୁଁ ଏ ସର୍ଟ ହ୍ୟାଣ୍ଡଟା ହିଁ ୟୁଜ୍ କରିବି। ତ ତେଣୁକରି ମୁଁ ଏ ଲଙ୍ଗ୍ ହ୍ୟାଣ୍ଡଟାକୁ ଲଗଉନି, କିନ୍ତୁ ଏଇଟା ରଖିଦେଉଛି ବ୍ୟାଗ୍ ଭିତରେ, ଇନକେସ୍ କେବେ କିଛି ଦରକାର ହେଲେ ତ ମୁଁ। ଆଉ ଏଇଟା ବି ଗୋଟେ ପକେଟ୍ ଅଛି। ତ ଏଇ 1, 2, 3, 4, ଚାରିଟା ବାଲା ପକେଟ୍ ଅଛି। ତ ବହୁତ ହି ବଢ଼ିଆ ଲାଗୁଛି, ପୁରା ସିମ୍ପଲ୍ ଲାଗୁଛି, ପୁରା ବହୁତ ବଢ଼ିଆ ଲାଗୁଛି, ପୁରା ସିମ୍ପଲ୍ ଦେଖାଯାଉଛି। ତ ସାଙ୍ଗମାନେ, ଦେଖିଲେ ତ ଆମର ବ୍ୟାଗ୍ଟା କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ସାଙ୍ଗମାନେ, ରହୁଛୁ, ବହୁତ ଟାୟାର୍ଡ଼ ଅଲରେଡ଼ି ହେଇଯାଇଛି। ଏମିତି ଟାଇମ୍ ଆସିକି 8:30 ହେଇଗଲାଣି, ଦେଖିପାରୁଥିବେ। ତ ଆମେ ଆସିକି ଘରେ ପହଞ୍ଚିକି ବହୁତ ଜୋର ଟାୟାର୍ଡ଼। ଆମେ ଚାଲିଲୁ, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଲଙ୍ଗ୍ କରିବାକୁ ଚାହୁଁନି। ତ ଆପଣମାନେ ଅପେକ୍ଷା କରିଥାନ୍ତୁ, ମୁଁ ଟ୍ରିପ୍ରେ କୁଆଡ଼େ ଯାଉଛୁ କ'ଣ ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ନିହାତି ଜାଣିପାରିବେ ଆଗକୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ। ତ ବହୁତ ସାରା ସପିଂ ବି ହେଇଛି, ମୁଁ ସେଗୁଡ଼ା ନିହାତି ଆଗକୁ ସବୁ ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ସପିଂ ହେଇଛି, କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ନିହାତି କହିବି। ତ ଭିଡ଼ିଓରେ ମୋ ସହିତ କଣ୍ଟିନ୍ୟୁ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ତ ସାଙ୍ଗମାନେ, ରହୁଛୁ, ଟାଟା, ବାଏ। ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ। ତ ରହୁଛୁ, tata, bye, love you all, take care, bye bye.